ପାକିସ୍ତାନ ବିଶ୍ୱସ୍ତରରେ ବାରମ୍ବାର ଆତଙ୍କବାଦକୁ ନେଇ ସମାଲୋଚିତ ହେବା ପରେ ନିଜର ଛବି ସୁଧାରିବାକୁ ଚେଷ୍ଟା କରୁଛି। Financial action task force O Asia Pacific Group on Money Laundering ସହିତ ପାକିସ୍ତାନ ଆତଙ୍କବାଦ ବିରୁଦ୍ଧରେ କାମ କରିଥିଲା। ପାକିସ୍ତାନର ଚେଷ୍ଟା ଏହା ରହିଛି ଯେ ବିଶ୍ୱକୁ ଏହି ସନ୍ଦେଶ ଯାଉ ଯେ ପାକିସ୍ତାନ ଆତଙ୍କବାଦ ବିରୁଦ୍ଧରେ କାମ କରୁଛି। ସେଥିପାଇଁ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସଂଗଠନମାନଙ୍କର ଅନେକ ସର୍ତ୍ତକୁ ପୂରା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ପାକିସ୍ତାନ 27ଟିରୁ 26ଟି ନିୟମ ମାନିଥିଲେ ମଧ୍ୟ ଗ୍ରେ ତାଲିକାରୁ ବାହାରି ପାରିନଥିଲା। ଏଫ୍ଏଟିଏଫ୍ ମଧ୍ୟ ପାକିସ୍ତାନର କାର୍ଯ୍ୟକଳାପକୁ ଅନୁଧ୍ୟାନ କରିଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାହାରିବା ପାଇଁ ଆହୁରି ଛଅଟି ନିୟମ ମାନିବାକୁ ପଡ଼ିବ। ପାକିସ୍ତାନ ଉପରେ ଲାଗିଥିବା ଆର୍ଥିକ ପ୍ରତିବନ୍ଧକ ଡରରେ ହେଉ ନା କାହିଁକି, ପାକିସ୍ତାନରେ ଆତଙ୍କବାଦ ଘଟଣା କମିବାରେ ଲାଗିଛି। ଅନ୍ତରାଷ୍ଟ୍ରୀୟ ସଂସ୍ଥା ପାକିସ୍ତାନକୁ ଚେତାବନୀ ଦେଇଛି ଯେ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟ ଜାରି ରଖୁଥାଉ ଓ ଆତଙ୍କବାଦ ସଂଗଠନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।